ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଏବେ +2 ପିଲାଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ତ ରାଜ୍ୟ ସରକାର ଏବେ ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ତା ଭିତରୁ ଏବେ +2 ପିଲାମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସେ ଖୁସି ଖବରଟି ଜାଣିବା ଆମେ ଏଇ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ରାଜ୍ୟ ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ତା ମଧ୍ୟରୁ ଏବେ +2 ପିଲାମାନଙ୍କ ପାଇଁ ଆହୁରି ବହୁତ ବଡ଼ ଖୁସି ଖବର ଆସିଯାଇଛି। ଖୁସି ଖବରଟି କ'ଣ ନା, ଯେଉଁ +2 ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ବାହାରିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକିଲ୍। ସେ ଆର୍ଟିକିଲ୍ ଦେଖିପାରୁଥିବେ, ଲେଖା ଅଛି କି ରାଜ୍ୟରେ ଶିକ୍ଷକ ପ୍ରଗଣତିରେ ତଥା ବିଏଡ଼୍ କଲେଜରେ ଇଣ୍ଟିଗ୍ରେଟେଡ଼ ଟପର କୁଇଜ୍ମାନଙ୍କୁ ପ୍ରଥମ ଲାଗୁ କରାଯିବ। ଏ ନେଇ ଆଠଟି ଶିକ୍ଷକ ପ୍ରଗଣିତ ଅନୁଷ୍ଠାନ ସେମାନଙ୍କର ନିକଟସ୍ଥ ସରକାରୀ ଡିଗ୍ରୀ ମହିଳା ବିଦ୍ୟାଳୟଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। National Council of Topper Quiz ଏସ୍କ୍ୟୁଜ୍କୁ NCTE ନିୟମ ଅନୁଯାୟୀ ଆଇନ ପାଳନ କରିବାକୁ ହେବ ବୋଲି ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ମାନେ ଯେଉଁ ଶିକ୍ଷକମାନେ, ଯେଉଁ ମହିଳାମାନେ +2ରେ ମାନେ ଶିକ୍ଷକମାନଙ୍କୁ ନିଯୁକ୍ତି କରାଯିବ, ଯେଉଁ ଲେକ୍ଚରମାନେ ଅଛନ୍ତି, ସେ ଲେକ୍ଚରମାନଙ୍କୁ +2କୁ ନିଆଯିବ ଆଉ ପିଲା କେମିତି ସୁବର୍ଣ୍ଣ ସୁଯୋଗରେ ଭଲସେ ପାଠ ପଢ଼ିପାରିବେ, ତା ପାଇଁ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି ଆମ ରାଜ୍ୟ ସରକାର। ସେମାନେ କିପରି ପ୍ରାଇଭେଟକୁ ନଯାଇ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେମାନେ କିପରି ଭଲ ପାଠ ପଢ଼ିପାରିବେ, ଭଲ ଏଜୁକେସନ୍ ନେଇପାରିବେ, ସେ ନେଇ ରାଜ୍ୟ ସରକାର ନୂଆ ନିୟମ ନେଇକି ଆସୁଛନ୍ତି। ଆଗକୁ କିପରି ମହିଳାମାନେ ନିଯୁକ୍ତି ହେଇପାରିବେ, କିପରି ଶିକ୍ଷକମାନେ, କିପରି ଲେକ୍ଚରରମାନେ ଏହି +2ରେ ନିଜେ ଲେକ୍ଚରମାନେ ପାଠ ପଢ଼ିପାରିବେ କିପରି ଭାବରେ, ତ ତା ନେଇ ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି ଆଗକୁ। ତ ଏହି ପଦକ୍ଷେପ ନେବା ଦ୍ୱାରା କିପରି ପିଲାମାନେ ଭଲସେ ପାଠ ପଢ଼ିପାରିବେ, ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ତା ନେଇ ବଡ଼ ବଡ଼ ଘୋଷଣା ଆସୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ।